ଆମେ କୋରାପୁଟ ଜିଲ୍ଲାବାସୀ ବହୁତ ଖୁସି। କେବଳ କୋରାପୁଟ ନାହିଁ, ମାଲକାନଗିରି, ନବରଙ୍ଗପୁର, କୋରାପୁଟ ପରି ପଛୁଆ ଅଞ୍ଚଳ ପାଇଁ ଏପରି ଏକ କାର୍ଯ୍ୟକ୍ରମ ଏ ଅଞ୍ଚଳର ପାଇଁ ଗମନାଗମନ ପାଇଁ ବହୁତ ସୁବିଧାଜନକ କାର୍ଯ୍ୟକ୍ରମ। ଯେତେବେଳେ ଆମେ ସେତେବେଳେ ସାଂସଦରେ ବହୁତ ଦାବି ଉଠେଇଥିଲୁ, ଆଜି ଆସନ୍ତାକାଲି ସେ ଦାବି ପୂରଣ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ଯେଉଁମାନେ ଆକୁ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଗମନାଗମନରେ କୋରାପୁଟ ଜିଲ୍ଲା ପାଇଁ ଏପରି ସୁଯୋଗ ଆଣି ଦେଇଥିବାରୁ। ମୁଁ କଥା ହେଉଥିଲି ସେ ମୁଁ ଏୟାରପୋର୍ଟ ଅଥରିଟି ଏବଂ ଫ୍ଲାଇଟ୍ର ଯେଉଁମାନେ ଚଲାଉଛନ୍ତି ସେମାନଙ୍କୁ, ଆସ୍ତେ ଆସ୍ତେ ରନୱେ ଠାରୁ ଆରମ୍ଭ କରି ଫ୍ଲାଇଟ୍ର ଯେମିତି ବଡ଼ ଫ୍ଲାଇଟ୍ ଆସିକି ଅବତରଣ କରି ଲୋକଙ୍କର ସୁବିଧା ହେଇପାରିବ, ତାର ବ୍ୟବସ୍ଥା ଆଗାମୀ ଦିନରେ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଥେଷ୍ଟ ମାତ୍ରାରେ କୋରାପୁଟ ଜିଲ୍ଲାରେ ପର୍ଯ୍ୟଟନ ବିକାଶ ପାଇଁ ଚିନ୍ତା କରିଛନ୍ତି। ଗତ 5 ବର୍ଷ ତଳେ 10.5 କୋଟି ଟଙ୍କା ଆମକୁ ଦେଇସାରିଥିଲେ। ଆପଣଙ୍କର ଦେଓମାଳି କଥା କହୁ, ଗୁପ୍ତେଶ୍ୱର କଥା କହୁ, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଆଶା କରୁଛି ଏହି କାର୍ଯ୍ୟକ୍ରମ, ଉଡ଼ାଣ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ଟୁରିଷ୍ଟ ଆସିକରି କୋରାପୁଟ ଜିଲ୍ଲାର ବିଭିନ୍ନ ଟୁରିଷ୍ଟ ପଏଣ୍ଟର ବିକାଶ ସହିତ ଅର୍ଥନୈତିକ ବିକାଶ ପାଇଁ ସହାୟକ ହୋଇପାରିବ।